ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ଦୌଡ଼ିକି ଆସିଛନ୍ତି, ନିଆଁ ଲାଗିଯାଇଛି। ରିୟା କିନ୍ତୁ ଅଟକେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ରାଜ ଆଉ ରିଷି କେହି ବି ଅଟକେଇ ନାହାନ୍ତି। ଆସିକି ଯେମିତି ନିଆଁ ଲିଭିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ଘର ଲୋକ ସମସ୍ତେ ଆସିଯାଇଛନ୍ତି। ତ ରାଜ ଚିଲେଇଛନ୍ତି, ପାଣି କାହିଁ, ପାଣି କେଉଁଠି? ତ ପାଣି ଆଣିକି ଢାଳିଛନ୍ତି ଯେମିତି ନିଆଁ ଲିଭି ଯାଇଛି। ତ ଏହାପରେ ଅନୁଙ୍କର ମୁଣ୍ଡ ବୁଲେଇଛି ଆଉ ଅନୁ ପଡ଼ିଯାଇଛନ୍ତି। ତ ରାଜ ତାଙ୍କୁ ଧରି ଦେଇଛନ୍ତି ଆଉ ଡାକିଛନ୍ତି ଯେମିତି ଅଭି ୟଶକୁ ଦୁଇ ଜଣ ଯାକ ଦୌଡ଼ିକି ଆସିଛନ୍ତି। ତ ଏହାପରେ ଅଭି କ'ଣ କରିଛନ୍ତି, ଅନୁଙ୍କୁ ନିଜ ବାହୁରେ ଉଠେଇକି ନେଇକି ଆସିଛନ୍ତି, ଆସିକି ସୋଫା ଉପରେ ଶୋଇ ଦେଇଛନ୍ତି। ଏହାପରେ ଘର ଲୋକ ସମସ୍ତେ ଆସିଛନ୍ତି। ତ ଗାୟତ୍ରୀ କହିଛନ୍ତି, ସୁକନ୍ୟା, ସୁକନ୍ୟା ଚିଲେଇଛନ୍ତି। ଗାୟତ୍ରୀ ଯେମିତି ଆସିଛନ୍ତି, କହିଛନ୍ତି ପାଣି ନେଇକି ଆସ ଜଲ୍ଦି। ତ ସେ ପାଣି ନେଇକି ଆସିଛନ୍ତି। ତାପରେ ପାଣି ଛିଟା ଯେମିତି ଲଗେଇଛନ୍ତି, ଅନୁଙ୍କର ହୋସ୍ ଆସିଛି। ତ ଅନୁ ହୋସ୍ ଆସିଛି ଯେମିତି ଗାୟତ୍ରୀ ପଚାରିଛନ୍ତି, ମା ତୁ ଠିକ୍ ଅଛୁ? ଅନୁ କହିଛନ୍ତି, ହଁ ମା ମୁଁ ଠିକ୍ ଅଛି, ହେଲେ ଗେଲୁ, ଗେଲୁ କାହିଁ? ସେ ଚାରିଆଡ଼େ ଦେଖିବାକୁ ଲାଗିଛନ୍ତି। ଆନିସା ଦୌଡ଼ିକି ଯାଇଛନ୍ତି, ରିଷିଙ୍କୁ ନେଇକି ଆସିଛନ୍ତି। ତ ଏହାପରେ ଗେଲୁ ଗେଲୁ କହିକି ଅନୁ କହୁଛନ୍ତି, ଗେଲୁ ତୁ ଠିକ୍ ଅଛୁ, ତୁ ଭଲ ଅଛୁ, କହ କହ ଗେଲୁ କ'ଣ ହେଇଛି ତୋର? ନା ମୁଁ ନାନୀ ଭଲ ଅଛି। ନା ତୁ କାହିଁକି ଏମିତି କଲୁ, ତୁ କହ, ତୁ ସେ ନିଆଁକୁ କାହିଁକି ଗଲୁ, ତୁ ଛୋଟ ପିଲାଟା, ତୁ କାହିଁକି ଏମିତି କଲୁ? ତ ରିଷି କହୁଛନ୍ତି, ତୁ ବା ମୋତେ କହିଥିଲୁ ତୁ ମୋତେ ରାକ୍ଷୀ ବାନ୍ଧିଲେ ମୁଁ ତୋତେ ରକ୍ଷା କରିବି, ଆଉ ମୁଁ ତୋର ରକ୍ଷା କଲି। ତ ଅନୁ ତାଙ୍କୁ କୋଳେଇ ନେଇଛନ୍ତି, କହିଛନ୍ତି ତୁ ଛୋଟ ପିଲାଟା, ଦେଖେଇଲୁ ହାତ। ହାତ ଯେମିତି ଦେଖିଛନ୍ତି ତାଙ୍କ ହାତ ଜଳିଯାଇଛି। କହିଛନ୍ତି ଦେଖିଲୁ ମୋ ଗେଲୁ ହାତ କେମିତି ଜଳିଯାଇଛି। ତ ସାଙ୍ଗେ ସାଙ୍ଗେ ରାଜ କହିଛନ୍ତି, ଅଏଣ୍ଟମେଣ୍ଟ, ଅଏଣ୍ଟମେଣ୍ଟ ରିଷି ଲାଗି। ତ ଗାୟତ୍ରୀ କହିଛନ୍ତି, ଜଲ୍ଦି ସୁକନ୍ୟା ଅଏଣ୍ଟମେଣ୍ଟ ନେଇକି ଆ। ସୁକନ୍ୟା ଯେମିତି ଅଏଣ୍ଟମେଣ୍ଟ ନେଇକି ଆସିଛନ୍ତି, ରିୟା ଠିକ୍ ସେତିକିବେଳେ କହୁଛନ୍ତି, ଆଉ ମୋ ପୁଅର ହାତ ପୋଡ଼ିଯାଇଛି, ହେଲେ ଆପଣମାନେ ବାହା ବାହା ଦେଉଛନ୍ତି। ତ ଠିକ୍ ସେତିକିବେଳେ ଗାୟତ୍ରୀ କହୁଛନ୍ତି, ରିୟା ଛୋଟ ପିଲାଟାର ବୁଦ୍ଧିକୁ ଦେଖ, ସେ କିଛି ନ ଭାବି ନ ଚିନ୍ତି ନିଆଁକୁ ଚାଲିଗଲା, ଆଉ ତୁ ଏମିତି କ'ଣ କହୁଛୁ ତାକୁ ସାବାସ ଦେବା ବଦଳରେ? ତ ଠିକ୍ ସେତିକି ବେଳେ ବୈଶାଖୀ କହୁଛନ୍ତି, ଅପା ରିୟା ତ ଠିକ୍ କଥା କହୁଛନ୍ତି ନା, ରିୟା କ'ଣ ବା ଭୁଲ କହୁଛନ୍ତି? ଯାହା ବି ହେଲେ ମା ମନ, ମା ମନ କ'ଣ ପୁଅର ଏମିତି ଅବସ୍ଥା ଦେଖିକି ସମ୍ଭାଳି ହେବ? ତ ଗାୟତ୍ରୀ କହୁଛନ୍ତି, ସେ ଯାହା ବି ହେଉ, ଯାହା ହେବାର ଥିଲା ହେଇଗଲା, ସେସବୁ ବିଷୟରେ ଭାବିକି ଆଲୋଚନା କରିକି ଲାଭ କିଛି ନାହିଁ। ତ ଏହାପରେ ଫାଷ୍ଟ ଏଡ଼୍ ବକ୍ସ ଯେମିତି ନେଇକି ଆସିଛନ୍ତି, ରାଜ ଆଉ ଅନୁ ମିଶିକି ଦୁଇ ଜଣ ଯାକ ତାଙ୍କ ହାତରେ ଲଗେଇ ଦେଇଛନ୍ତି। ତ ଠିକ୍ ସେତିକି ବେଳେ ରିଷି କହୁଛନ୍ତି, ଆଉ ନାନୀ ତୁ ତ ଏପର୍ଯ୍ୟନ୍ତ ମୋ ହାତରେ ରାକ୍ଷୀ ବାନ୍ଧିଲୁନି, ଆଉ କେତେବେଳେ ରାକ୍ଷୀ ପିନ୍ଧେଇବୁ? ତ ଠିକ୍ ସେତିକି ବେଳେ ରାଜ ପଚାରିଛନ୍ତି, ଅନୁ ଠିକ୍ ଅଛ? ଅନୁ କହିଛନ୍ତି ହଁ। ତ ଗାୟତ୍ରୀ କହୁଛନ୍ତି, ହଁ ହଁ, ଆଉ ସୁକନ୍ୟା, ଅନୁ ପୂଜା ଥାଳି ସଜାଡ଼ିକି ରଖିଛି ରାକ୍ଷୀ ପିନ୍ଧିବ ବୋଲିକି, ଯା ତୁ ଠାକୁର ଘରୁ ନେଇକି ଆସେ। ତ ମୋନା ଆଉ ଅନୁ ଦୁଇ ଜଣ ଯାକ ନେଇକି ଆସିଛନ୍ତି ଥାଳି। ଥାଳି ଆଣିକି ଗାୟତ୍ରୀ କହୁଛନ୍ତି, ଅଭି କେତେବେଳୁ ଆସିଲାଣି, ଆଉ ରାକ୍ଷୀ ପିନ୍ଧିବ ବୋଲିକି ତୋ ହାତରୁ ସେ ବସିଛି, ତୁ ଯା ରାଜକୁମାର ଆଉ ଅଭିକୁ ରାକ୍ଷୀ ପିନ୍ଧେଇ ଦେ। ତ ଏହାପରେ ଅନୁ ଦୁଇ ଜଣଙ୍କୁ ବନ୍ଦାପନା କରିକି ରିଷି ଆଉ ଅଭିକୁ ରାକ୍ଷୀ ବାନ୍ଧି ଦେଇଛନ୍ତି। ତ ଏହାପରେ ମୋନା କ'ଣ କରିଛନ୍ତି, ବନ୍ଦାପନା କରିକି ୟଶଙ୍କ ହାତରେ ରାକ୍ଷୀ ପିନ୍ଧେଇ ଦେଇଛନ୍ତି। ତ ରାକ୍ଷୀ ପିନ୍ଧିବା ସରିଲା ପରେ ତ ଏହାପରେ ରିଷି କହୁଛନ୍ତି, ନାନୀ ତୁ ମୋ ଲାଗି କ୍ଷୀରି କରିଥିଲୁ ନା, ମୋତେ କ୍ଷୀରି ଦେବୁନୁ? ନା ହଁ ଗେଲୁ, ତୁ ଏଇଠି ବସ, ମୁଁ ତୋ ଲାଗି କ୍ଷୀରି ନେଇକି ଆସୁଛି। ତ ଏହାପରେ ଅନୁ ଯାଇଛନ୍ତି କ୍ଷୀରି ଆଣିବା ଲାଗି। ଗାୟତ୍ରୀ କହୁଛନ୍ତି, ଆଉ ଯାହା ହଉ ଭଗବାନଙ୍କ କୃପାରୁ ଏତେ ବଡ଼ ବିପଦ ଟଳିଗଲା, କିଛି ବି କ୍ଷତି ହେଲାନି, ଭଗବାନ ବଞ୍ଚେଇ ଦେଲେ, ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ। ତ ରିଷି କହୁଛନ୍ତି, ନାଇଁ ଜେଜେମା, ଭଗବାନ ନୁହେଁ, ମୁଁ ମୋ ନାନୀକୁ ରକ୍ଷା କଲି। ମୋ ନାନୀ କହିଥିଲା ନା ମୋ ହାତରେ ସେ ରାକ୍ଷୀ ପିନ୍ଧେଇଲେ ମୁଁ ତା'ର ରକ୍ଷା କରିବି, ମୁଁ ତାକୁ ସେଥିଲାଗି ରକ୍ଷା କଲି। ତ ଏହାପରେ ସମସ୍ତେ ହସିଛନ୍ତି ଯେମିତି ଆନିସା ଖୁସି ହେଇଛନ୍ତି। ଗାୟତ୍ରୀ କହୁଛନ୍ତି, ହଁ ହଁ ରାଜକୁମାର, ତମକୁ ଭଗବାନ ପଠେଇଦେଲେ ତମ ନାନୀର ରକ୍ଷା କରିବା ପାଇଁ, ସେଥିଲାଗି ତମେ ଆସିକି ତମ ନାନୀର ରକ୍ଷା କଲ, ଭଗବାନ ନୁହେଁ, ତମେ ରକ୍ଷା କଲ, ହେଲା। ତ ରିଷି କହୁଛନ୍ତି ହଁ। ତ ଏହାପରେ ରାଜ ଖୁସି ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।